ଭାଇନା, ଆପଣ ପରିଚୟ?
କୃଷ୍ଣଚନ୍ଦ୍ର ସାହୁ, VW।
କ'ଣ କହିବେ, ଯୋଉ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ବସୁଛନ୍ତି, କ'ଣ କହିବେ ଏ ବିଷୟରେ?
ଆମର ବହୁତ ଦିନ ହେଲା ଆମେ ଆବେଦନ କରିବା ସତ୍ତ୍ୱେ ଆମର କୌଣସି ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ ଗଭର୍ଣ୍ଣମେଣ୍ଟ ପ୍ରତି। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଯେଉଁ ଧାରଣା ଦେଇଛୁ, ଆମର କିଛି ଦାବି ରହିଛି। ସେ ଦାବି ଗୁଡ଼ିକ ବହୁତ ଦିନ ହେଲା ମଧ୍ୟ ଦେବା ସତ୍ତ୍ୱେ ବି ଆମର କୌଣସି କାର୍ଯ୍ୟ ନ ହେବା ସତ୍ତ୍ୱେ ଆମେ ଧାରଣା ଯେଉଁ ଦେଇଛୁ, ସେଥିରେ ଆମର କ୍ୟାଡ଼ର ପୁନର୍ଗଠନ ପ୍ଲସ୍ ପଦବୀର ନାମ ଚେଞ୍ଜ କରିବାକୁ ଏବଂ ଗ୍ରେଡ଼୍ ପେ ବୃଦ୍ଧି ଏବଂ ଆମର ଯେଉଁ ମୋବାଇଲରେ ଯେକୌଣସି ଆପ୍ରେ କାମ କରୁଛେ, ସେଥିର ରିଚାର୍ଜ ଭାଉଚର୍ ଆଉ କିମ୍ବା ଲାପଟପ୍ ପ୍ରଦାନ ପାଇଁ ବୋଲି ଆମେ ଆମର ଧାରଣାରେ ବସିବାର ମୁଖ୍ୟ କାରଣ ହେଉଛି।
କ'ଣ ଯଦି ଆଗାମୀ ଦିନ ଯଦି ଦାବି ନ ପୂରଣ ହେବ, ଆପଣ କ'ଣ କରିବେ ଆଗାମୀ ଦିନ?
ପ୍ରଥମେ ଆମେ ମୋବାଇଲ ବନ୍ଦ କରିବା ଧାରଣା ଆରମ୍ଭ କଲୁ। ସେଥିରେ କିଛି ସୁଫଳ ନ ମିଳିବା ସତ୍ତ୍ୱେ ଏବେ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବେ ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଆଗରେ ଶାନ୍ତିପୂର୍ଣ୍ଣ ଧାରଣା ଦେଉଛୁ। ଯଦି ଏଥିରେ କିଛି ଆମର ଦାବି ପୂରଣ ନ ହୁଏ, ତେବେ ଆଗାମୀ 20 ତାରିଖରେ ଭୁବନେଶ୍ୱର କୃଷି ଭବନ ଠାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ।
ଆପଣ ଦାବି ସରକାର କ'ଣ ପୂର୍ଣ୍ଣ କରିବେ ବୋଲି ଆପଣ ଇଚ୍ଛୁକ ଅଛି?
ହଁ, ଆମର ବିଶ୍ୱାସ, ଆଶା, ଭରସା ରହିଛି, ମୁଖ୍ୟମନ୍ତ୍ରୀ ଆମର ଦାବି ନିଶ୍ଚୟ ପୂରଣ କରିବେ।
ରାଜେନ୍ଦ୍ର ନନ୍ଦ ରେଡ୍ଡି ଆଉ କୃଷି ଗ୍ରାମ ସେବକ, VW, ଆମର ସାନଖେମୁଣ୍ଡି ବ୍ଲକ, ଗଞ୍ଜାମ ଡିଷ୍ଟ୍ରିକ୍ଟ। ତ ଆମେ ଏ ଯେଉଁ ଆମେ ଆଜି 6 ଦଫା ଦାବି ନେଇ ଯେଉଁ ଧାରଣାରେ ବସିଛୁ, ଧାରଣାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ 2 ବର୍ଷ ହେଲା ସରକାର ଆମ କଥା ବିଲକୁଲ ଶୁଣୁନାହାନ୍ତି। ଆମେ 2 ବର୍ଷ ପର୍ଯ୍ୟନ୍ତ ଆମର କ୍ୟାଡର ପୁନର୍ଗଠନ କରିଦେବେ, ନହେଲେ ଆମର 6 ବର୍ଷକୁ ମୂଳ ଚାକିରି ଗଣନା କରିଦେବେ, ନହେଲେ ଆମର ଶିକ୍ଷାଗତ ଯୋଗ୍ୟତା ବଢ଼ାଇ ଦେବେ, ନହେଲେ ଆମର ନାମ ପଦବୀକୁ ଚେଞ୍ଜ କରିବେ, ସବୁ କହିଥିଲେ, କିନ୍ତୁ କିଛି କଲେ ନାହିଁ। ସେଥିପାଇଁ ଆମେ ବାଧ୍ୟ ହୋଇକି ଆମେ ଲାଷ୍ଟକୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଅଫିସ୍ ଆଗରେ ଧାରଣା ଦେଇଛୁ, ଆଉ ରାଜ୍ୟ ସଂଘ ଆଉ ଯେଉଁ ଆମ ଡିଷ୍ଟ୍ରିକ୍ଟ ସଂଘ ହିସାବରେ। ତାପରେ ଆମର ଯଦି 12 ମାନେ 18 8 ତାରିଖରୁ 12 ତାରିଖ ଆମେ କ'ଣ କରିଥିଲୁ? ମୋବାଇଲ ଡାଉନ୍ କରିଥିଲୁ। 12 13 ତାରିଖରୁ ଆମେ 19 ତାରିଖ ପର୍ଯ୍ୟନ୍ତ କ'ଣ କରିବୁ? ଆମେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବୁ, ଆଉ କିଛି ଆମେ ମାନେ ଇଏ କୌଣସି ମାନେ କିଛି କାମ କରିବୁ ନାହିଁ। କିନ୍ତୁ ତାପରେ 20 ତାରିଖରୁ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ କୃଷି ଭବନ ଆଗରେ ଆମେ ଧାରଣା ଦେବୁ, କାହିଁକି ଯେ ପର୍ଯ୍ୟନ୍ତ ଆମର ଏ ଦାବି ଗୁଡ଼ା ଆମର ସମ୍ପୂର୍ଣ୍ଣ ହେଇନାହିଁ।
ଆପଣ ପରିଚୟ? କ'ଣ କହିବେ, ଆପଣ ଯୋଉ ଶାନ୍ତିପୂର୍ଣ୍ଣ ଭାବେ ଯୋଉ ଧାରଣା ବସୁଛନ୍ତି ଆଜି ପ୍ରାୟ 5-6 ଦିନ, କ'ଣ କହିବେ ଏ ବିଷୟରେ?
ଆମେ ବହୁତ ଥର ଆମର 6 ଦଫା ଦାବି ନେଇକି ସରକାରଙ୍କ ଆଗରେ ଆମେ ବହୁତ ଥର ଜଣେଇଲୁ, କିନ୍ତୁ ସରକାର ଆମର କୌଣସି ଦାବି ପୂରଣ କଲେ ନାହିଁ। ତ ଏବେ ଆମେ ଶାନ୍ତିପୂର୍ଣ୍ଣ ଭାବରେ 13ରୁ 19 ତାରିଖ ଯାଏଁ ଆମର CDO office ଆଗରେ ବସିଛୁ। ତାପରେ ଆମେ ରାଜଧାନୀ କୃଷି ଭବନ, ଭୁବନେଶ୍ୱର କୃଷି ଭବନ ଆଗରେ ବସିବୁ।
ଆମେ ଭାବିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ଦୁଃଖ ଶୁଣିବେ ବୋଲି ଆପଣ ଭାବୁଛନ୍ତି?
ଆମର ନିହାତି ଭାବେ ଆମର ବିଶ୍ୱାସ ଅଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସମସ୍ତ ଦାବି ନିହାତି ଭାବେ ପୂରଣ କରିବେ, ଆମର ଦୁଃଖ ନିହାତି ଭାବେ ଶୁଣିବେ। ଆମକୁ ଯେଉଁ ଏତେ ବର୍ଷ ହେଲାଣି VW ମାନଙ୍କୁ ଅବହେଳିତ କରିକି ରଖିଛନ୍ତି, ଆମ କଥା ନିହାତି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଣିବେ।